ୟୁନିଫର୍ମର ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲା ରାଜନୀତି। ରାଜ୍ୟର ସରକାରୀ ଏବଂ ଅନୁଦାନପ୍ରାପ୍ତ ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ଧଳା ଏବଂ ଘନନୀଳ ବଦଳରେ ହଣ୍ଟର ଗ୍ରୀନ୍ କରିବାକୁ ନିଆଯାଇଥିବା ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ସହିତ ରାଜନୈତିକ ଦଳର ଭାବନାକୁ ଯୋଡ଼ି ପ୍ରଶ୍ନ କରିଛି ବିଜେପି। ସେଭଳି କଂଗ୍ରେସ କହିଛି, ନିର୍ବାଚନକୁ ନଜରରେ ରଖି ସରକାର ସବୁ ସବୁଜ କରିଦେଉଛନ୍ତି। ଜବାବରେ ବିଜେଡି କହିଛି, ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମକୁ ନେଇ ରାଜନୀତି କରାନଯାଉ।
ସ୍କୁଲ ୟୁନିଫର୍ମର ରଙ୍ଗକୁ ନେଇ ତେଜିଲା ରାଜନୀତି। ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ କଲର କେମିତି ହେବ ତାକୁ ନେଇ କଥା କଟାକଟି ହୋଇଛନ୍ତି ଶାସକ ଆଉ ବିରୋଧୀ ନେତା। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ଧଳା ଓ ଘନ ନୀଳ ବଦଳରେ ଏଣିକି ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ୟୁନିଫର୍ମ ରଙ୍ଗ ସରକାରୀ ଦଳର ରଙ୍ଗ ସହିତ ମେଳ ଖାଉଥିବାରୁ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେପି କହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ସ୍କୁଲ ୟୁନିଫର୍ମ ପାଇଁ ରାଜ୍ୟକୁ ବାର୍ଷିକ ପ୍ରାୟ 240 କୋଟି ଟଙ୍କା ଅନୁଦାନ ମିଳୁଛି। ରାଜ୍ୟ ସରକାର ଏହି ଅର୍ଥକୁ ନେଇ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା ଘୋଷଣା କରିଛନ୍ତି। ସରକାର ଦଳୀୟ ଭାବନାରେ ପିଲାଙ୍କ ସମ୍ପୂର୍ଣ୍ଣ ୟୁନିଫର୍ମକୁ ସବୁଜ କରିବା ପାଇଁ ଚିନ୍ତା କରିବା ଏବଂ ତା ଉପରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ଷ୍ଟିକର ମାରିବା ଦୁଃଖଦାୟକ। ବରଂ ଜାତୀୟ ପତାକାର ଅଶୋକ ଚକ୍ରର ରଙ୍ଗ ଅନୁଯାୟୀ ପୂର୍ବରୁ ହେଉଥିବା ପୋଷାକର ରଙ୍ଗ ଘନ ନୀଳ ରହୁ, ଯାହା ସମାନତା, ସ୍ୱଚ୍ଛତା ଓ ଜ୍ଞାନକୁ ସୂଚାଇଥାଏ। ଶିକ୍ଷାର ମନ୍ଦିରରେ ଏସବୁ ଉପାଦାନର ଆବଶ୍ୟକତା ସର୍ବାଧିକ, ତେଣୁ ନୀଳ ରଙ୍ଗକୁ ପରିବର୍ତ୍ତନ କରାନଯାଉ। କଂଗ୍ରେସ ବି ପୋଷାକ ରଙ୍ଗ ବଦଳାଇବା ପଛରେ ରାଜନୀତିର ଗନ୍ଧ ବାରିଛି।
ରଙ୍ଗ ପରିବର୍ତ୍ତନର ଆବଶ୍ୟକତା କ'ଣ ଥିଲା? ଯେଉଁ ଘନ ନୀଳ ଅଛି, ସେ ଘନ ନୀଳରେ କ'ଣ ଅସୁବିଧା ରହିଛି ସେ ସମ୍ପର୍କରେ ଆମେ ଜାଣିପାରୁନାହୁଁ। ଘନ ନୀଳ ତ ଆମର ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ରଙ୍ଗ, ସମାନତା, ସ୍ୱଚ୍ଛତା ଏବଂ ଜ୍ଞାନକୁ ପ୍ରଦର୍ଶିତ କରେ ବାବା ସାହେବଙ୍କର ରଙ୍ଗ। ୟାକୁ ପରିବର୍ତ୍ତନ କରି ଯେଉଁ ସବୁଜ ରଙ୍ଗ କରାଯାଉଛି, ଏଥିରେ ରାଜନୈତିକ ଗନ୍ଧ ବାସ୍ନା ଓଡ଼ିଶାବାସୀ ବାରୁଛନ୍ତି।
ଯେଉଁ ହାଇସ୍କୁଲ ନବମ ଦଶମ ପିଲାମାନଙ୍କୁ ଦଳୀୟ ରଙ୍ଗର ଯେଉଁ ଟି ସାର୍ଟ କରିଛନ୍ତି, ସ୍କୁଲ ୟୁନିଫର୍ମ କରିଛନ୍ତି, ଏକା ବାପା ପୈତୃକ ସମ୍ପତ୍ତି, ଯେତେବେଳେ ଯାହା ଚାହିଁବେ କରିବେ, ଯେତେବେଳେ ଯାହା ଚାହିଁବେ କରିବେ। ଇଏ କାହା ପଇସାରେ ହେଉଛି? ସାଧାରଣ ଜନତାଙ୍କ ପଇସାରେ ହେଉଛି। ସେଥିପାଇଁ କଂଗ୍ରେସ ଦଳ ତାଙ୍କୁ ତୀବ୍ର ନିନ୍ଦା କରୁଛି।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ରାଜ୍ୟ ସରକାର 5ଟି ଜରିଆରେ ସ୍କୁଲର ଭିତ୍ତିଭୂମି ବିକାଶ ସହିତ ଶୈକ୍ଷିକ ବାତାବରଣ ଏବଂ ଡିଜିଟାଲ ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ସ୍କୁଲ ଓ କଲେଜ ଆଦିର ରଙ୍ଗ ଗୋଟିଏ ପ୍ରକାର ସବୁଜ ରଙ୍ଗ ହେଉଛି। ସେମିତି ଡ୍ରେସ୍ କୋଡ୍ ବି ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ନିଷ୍ପତ୍ତି ଅନୁଯାୟୀ ପିଲାଏ ଚେକ୍ ସାର୍ଟ ଏବଂ ଫୁଲ୍ ପ୍ୟାଣ୍ଟ ପିନ୍ଧିବେ। ସପ୍ତାହକୁ ଦିନେ ଟି ସାର୍ଟ ସହିତ ଟ୍ରାକ୍ ପ୍ୟାଣ୍ଟ, ଜୋତା ମୋଜା ପିନ୍ଧି ସ୍କୁଲ ଆସିବେ। ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ ଥିବା ଟୋପି ବି ଛାତ୍ରଛାତ୍ରୀଙ୍କୁ ଦେବେ ସରକାର। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟ କରିବା ଓ ସ୍କୁଲକୁ ଆକର୍ଷିତ କରିବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି ରାଜନୀତି କରିବା ଠିକ୍ ନୁହେଁ।
ସ୍କୁଲ ଡ୍ରେସ୍ ବିଷୟ ନେଇକରି ସେଇଟା କେନ୍ଦ୍ର ସରକାରର ନିଷ୍ପତ୍ତି ଅଛି ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ନିଜର ମତାମତ ଅଛି।
ଅଗଷ୍ଟ 15ରେ ନୂଆ ସ୍କୁଲ ୟୁନିଫର୍ମ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏମିତିରେ ନିର୍ବାଚନ ବର୍ଷରେ ରାଜନୀତିର ରଙ୍ଗରେ ନୂଆ ରଙ୍ଗ ଭରିଛି ସ୍କୁଲ ପିଲାଙ୍କ ୟୁନିଫର୍ମ ରଙ୍ଗ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।